ରାସନ କାର୍ଡ ଇ-କେୱାଇସି ଅବଧି ବୃଦ୍ଧି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇ-କେୱାଇସି କରିପାରିବେ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀଙ୍କର ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ସମସ୍ତ ଖାଉଟି ସୁଲଭ କେନ୍ଦ୍ର ତଥା ରାସନ କାର୍ଡ ପରିଚାଳନା କେନ୍ଦ୍ରରେ ଇ-କେୱାଇସି କରିପାରିବେ। ତେବେ ଏ ପର୍ଯ୍ୟନ୍ତ ଇ-କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ-କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇପାରିବ ନାହିଁ, ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏପର୍ଯ୍ୟନ୍ତ କୌଣସି କାରଣରୁ ଇ-କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ତାରିଖ ସୁଦ୍ଧା ଇ-କେୱାଇସି କରାଇ ପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାସନ କାର୍ଡ ଇ-କେୱାଇସି ଅବଧି ବୃଦ୍ଧି ପାଇଛି, କାରଣ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ସୁଯୋଗକୁ ଦିଆଯାଇଛି ହିତାଧିକାରୀମାନଙ୍କୁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀଙ୍କର ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଯେଉଁମାନଙ୍କ ପାଖରେ ଇ-କେୱାଇସି କରିନାହାନ୍ତି ରାସନ କାର୍ଡ ପାଇଁ, ସେମାନେ ମଧ୍ୟ ଏ ସମୟସୀମା ଭିତରେ କରିଦେବା ପାଇଁ ଯାହା କୁହାଯାଇଛି। ଦେବାଶିଷ ସାସମଲ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ଏନେଇକି ଅଧିକ ସୂଚନା ନେବା। ଦେବାଶିଷ, ଇଏ ପୁଣି ଇ-କେୱାଇସିର ଅବଧି ବଢ଼ିଲା, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ ହିତାଧିକାରୀମାନେ କରିପାରିନାହାନ୍ତି ଏବଂ ଇଏ ଯେଉଁ ପ୍ରକାରର ବାତ୍ୟା ଏବଂ ବିଭିନ୍ନ ପ୍ରକାରର ଟିକେ ଟିକେ ସ୍ଥିତି ଥିଲା, ପରିସ୍ଥିତି ଆସିଥିଲା, ସେଥିପାଇଁ ମଧ୍ୟ ଦାବି କରାଯାଉଥିଲା ଯେ ଆଉ କିଛି ଦିନ ବଢ଼ୁ ଏବଂ ବେଶ ବଢ଼ିଛି ଡିସେମ୍ବର 31 ପର୍ଯ୍ୟନ୍ତ ଇଏ ସମୟସୀମା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ଦାବି ରହୁଥିଲା ଯେ ରାସନ କାର୍ଡ ଇ-କେୱାଇସି କରିବାର ଅବଧି ବୃଦ୍ଧି କରାଯାଉ, କାରଣ ଅନେକ ଗୁଡ଼ିଏ ଲୋକ ରହିଛନ୍ତି ଯୋଉମାନେ ଦାଦନ ଖଟୁଛନ୍ତି ଏବଂ ରାଜ୍ୟ ବାହାରେ ରହିଛନ୍ତି, ସେମାନେ ଓଡ଼ିଶାକୁ ଆସିବେ ଏବଂ ସେମାନଙ୍କର ଇ-କେୱାଇସି କରିବେ। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ପ୍ରାୟ 15 ଲକ୍ଷ ଲୋକ ଯୋଉମାନେ ଇ-କେୱାଇସି କରିନାହାନ୍ତି ବା ବଞ୍ଚିତ ଅଛନ୍ତି। ତେଣୁ ସେଥିପାଇଁ ଗୋଟେ ଦାବି ଆସୁଥିଲା ଯେ କିଭଳି ଭାବରେ ଏହି ଇ-କେୱାଇସି ପ୍ରକ୍ରିୟାକୁ ଆହୁରି ଅବଧି ବୃଦ୍ଧି କରାଯାଉ ଏବଂ ଯାହାକି ସମୟସୀମା ରହିଥିଲା ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ସମୟସୀମା ରହିଥିଲା। ସେତେବେଳେ ମଧ୍ୟ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଯୋଉ 15 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି ବା କୌଣସି କାରଣବଶତଃ କରିପାରି ନାହାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ସେମାନଙ୍କୁ ଚାଉଳ ମିଳିବ କି ନାହିଁ। ତେବେ ସରକାର ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ଖାଉଟି କଲ୍ୟାଣ ଏବଂ ଯୋଗାଣ ବିଭାଗ ପକ୍ଷରୁ ଯୋଉଭଳି ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି, 31 ଡିସେମ୍ବର ପର୍ଯ୍ୟନ୍ତ ଅବଧି ବଢିଲା, ଇ-କେୱାଇସି କରିପାରିବେ ନିଜ ନିଜ ଖାଉଟି ଯୋଉ ସୁଲଭ ମୂଲ୍ୟ ଦୋକାନ ରହିଛି ବା ଆପଣ ଦେଖନ୍ତୁ ସେଠାରେ ଯାଇ ଇ-କେୱାଇସି କରିପାରିବେ। ତା ସହିତ ଚାଉଳ ବନ୍ଦ ହେବ ନାହିଁ, ଏ କଥା ମଧ୍ୟ ସରକାରଙ୍କ ବିଭାଗ ପକ୍ଷରୁ, ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚାଉଳ ବନ୍ଦ ହେବ ନାହିଁ। ଯୋଉ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସରକାର। ତା ସହିତ ଇ-କେୱାଇସି ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। କୁହାଯାଉଛି ଯେ ଏହା ହେଉଛି ଶେଷ ସୁଯୋଗ। ଯୋଉମାନେ କରିନାହାନ୍ତି ଇ-କେୱାଇସି, ସେମାନେ ନିକଟସ୍ଥ ସୁଲଭ ଦୋକାନ ଯାହାକି ରହିଛି, ପିଡିଏସ୍ ଦୋକାନ ରହିଛି, ସେଠାରେ ଯାଇ ନିଜର ଇ-କେୱାଇସି କରାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ସମୟରେ ଏହା ବୃଦ୍ଧି ହେବ କି ନ ହେବ ତାହା ମଧ୍ୟ ସୂଚନା ଯଦିଓ ଦିଆଯାଇ ନାହିଁ, ତେଣୁ ଏହାକୁ ଶେଷ ସୁଯୋଗ ବୋଲି ଧରି ନିଆଯିବ ବୋଲି କୁହାଯାଉଛି।
ବିଲକୁଲ ଦେବାଶିଷ, ଆପଣ ଯୋଉ କଥା କହୁଛନ୍ତି, ପାଖାପାଖି 2 ମାସ ବର୍ତ୍ତମାନ ବଢ଼ାଯାଉଛି, ଅର୍ଥାତ୍ ଯଥେଷ୍ଟ ସୁଯୋଗ ପୁଣି ଥରେ ଦିଆଯାଉଛି ଯୋଉ ଯୋଗ୍ୟ ହିତାଧିକାରୀ ମାନେ ରହିଛନ୍ତି। ଏବଂ ଆପଣ ଯେମିତି କହିଲେ ଯେ କାହାକୁ ଚାଉଳ ଦେବାରୁ ବଞ୍ଚିତ କରାଯିବ ନାହିଁ, 2 ମାସ ବଢ଼େଇଛନ୍ତି ସରକାର। ୟା ଭିତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ 15 ଲକ୍ଷ ଯେଉଁ ହିସାବ ଆପଣ ଦେଉଛନ୍ତି, ଏ 15 ଲକ୍ଷ ଲୋକ କରିବା ପାଇଁ ଯଥେଷ୍ଟ ସୁଯୋଗ, ସେମାନଙ୍କୁ ଇ-କେୱାଇସି କରିବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯାଉଛି। ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦେବାଶିଷ ସାସମଲ, ଏ ସମ୍ପର୍କରେ ଅଧିକ ସୂଚନା ଆମ ସହିତ ଦେଉଥିଲେ।